ଆମେ ସମାଜରେ ଚଳିବା ପାଇଁ ସାଙ୍ଗସାଥି, ବନ୍ଧୁବାନ୍ଧବ ନିହାତି ଦରକାର। ତେଣୁ ଆମର ସୁଖ ଦୁଃଖ ବନ୍ଧୁବାନ୍ଧବଙ୍କ ସହିତ ବାଣ୍ଟିଥାଉ, ଯାହାଦ୍ୱାରା ଆମର ମନ ହାଲକା ଲାଗିଥାଏ। କିନ୍ତୁ ସମସ୍ତଙ୍କୁ ବିଶ୍ୱାସ କରି ଆମେ ଆମର ଏମିତି କିଛି ଅନ୍ତରଙ୍ଗ କଥା କହିଦେଇଥାଉ, ଯାହାକି ପରବର୍ତ୍ତୀ ସମୟରେ ଆମ ପାଇଁ ବହୁତ ଅସୁବିଧା ହୋଇଥାଏ। ତେଣୁ ଆଜି ଆପଣଙ୍କୁ ଏମିତି ପାଞ୍ଚଟି କଥା କହିବି, ଯାହାକି ଆପଣ କାହାକୁ କେବେ ହେଲେ କହିବେ ନାହିଁ। ନମ୍ବର 1, ନିଜର ସଫଳତାର ରହସ୍ୟ। ଯଦି ଆପଣ ଲୋକଙ୍କୁ ଆପଣଙ୍କ ସଫଳତାର ରହସ୍ୟ କହିଦେବେ, ତାହେଲେ ଲୋକମାନେ ଆପଣଙ୍କୁ କପି କରିବେ, ଆପଣଙ୍କ ପଛରେ ପଡ଼ିଯିବେ। ଯଦି ସେଥିରେ ସେମାନେ ସଫଳ ହୋଇପାରିଲେ ନାହିଁ, ତେବେ ସେମାନେ ଆପଣଙ୍କୁ ଆପଣଙ୍କ ସଫଳତାର ରହସ୍ୟ ଶିଖେଇଲେ ନାହିଁ ବୋଲି ଆପଣଙ୍କ ଉପରେ ଆରୋପ ଲଗାଇବେ। ସେଥିପାଇଁ ଆପଣଙ୍କ ସଫଳତାର ରହସ୍ୟ କେବେ କାହାକୁ କହିବେ ନାହିଁ। ନମ୍ବର 2, ଆପଣଙ୍କ ସମସ୍ୟା କାହାକୁ କୁହନ୍ତୁ ନାହିଁ। ଆପଣଙ୍କ ସମସ୍ୟା ଲୋକଙ୍କ ସହିତ ବାଣ୍ଟିବା ଦ୍ୱାରା ମନ ହାଲକା ଲାଗିଥାଏ, ମୁଣ୍ଡର ବୋଝ ମଧ୍ୟ କମ୍ ହୋଇଥାଏ। କିନ୍ତୁ ଏମିତି କରିବା ଦ୍ୱାରା ଆପଣଙ୍କ ସମସ୍ୟା କମିବା ପରିବର୍ତ୍ତେ ଆହୁରି ଅଧିକ ବଢ଼ିଯାଇଥାଏ। ବାସ୍ତବରେ 70% ଲୋକ ଆପଣଙ୍କ ସମସ୍ୟାକୁ ଶୁଣି ଖୁସି ହୋଇଥାନ୍ତି, ଆଉ 10% ଲୋକଙ୍କୁ ହିଁ କେବଳ ଆପଣଙ୍କ ସମସ୍ୟାର ପ୍ରଭାବ ପଡ଼ିଥାଏ। ସେଥିପାଇଁ ଆପଣଙ୍କ ସମସ୍ୟା କାହାକୁ ଜଣାଇବା ଆଗରୁ ଦୁଇଥର ନିଶ୍ଚୟ ଭାବନ୍ତୁ। ନମ୍ବର 3, ଆପଣଙ୍କ ସ୍ୱପ୍ନ ବା ଲକ୍ଷ୍ୟ ବିଷୟରେ କାହାକୁ ହେଲେ ଜଣାନ୍ତୁ ନାହିଁ। ଯଦି ଆପଣ ଆପଣଙ୍କ ଲକ୍ଷ୍ୟ ବା ସ୍ୱପ୍ନ ନିର୍ଣ୍ଣୟ ହୋଇସାରିଛି କିମ୍ବା ଆପଣ ଯାହା କରିବାକୁ ଯାଉଛନ୍ତି ତାହାର ଯୋଜନା ହୋଇସାରିଛି, ତେବେ ସବୁଠାରୁ ଭଲ ହେବ ଆପଣ ଆପଣଙ୍କ ଯୋଜନାକୁ ନିଜ ଭିତରେ ହିଁ ସୀମିତ ରଖନ୍ତୁ। ଏହାକୁ ଅନ୍ୟମାନଙ୍କୁ କହିବା ଦ୍ୱାରା ଲୋକମାନେ ଆପଣଙ୍କୁ ସେହି ରାସ୍ତାରେ ଯିବା ପାଇଁ ଦେବେ ନାହିଁ ଏବଂ ଆପଣଙ୍କ ଦୃଷ୍ଟିକୋଣ ଏବଂ ଉଦ୍ଦେଶ୍ୟ ବଦଳି ଯାଇପାରେ। ଆପଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ସବୁବେଳେ ମନେ ରଖନ୍ତୁ, ସମସ୍ତଙ୍କ ଉପଦେଶ ସମାନ ହୋଇନଥାଏ, କାହିଁକିନା ସବୁ ମଣିଷଙ୍କ ଦୃଷ୍ଟିକୋଣ ଅଲଗା ଅଲଗା ହୋଇଥାଏ। ନମ୍ବର 4, କେବେ କାହାକୁ କୁହନ୍ତୁ ନାହିଁ କି ଆପଣ କେତେ ଟଙ୍କା ରୋଜଗାର କରୁଛନ୍ତି, କାହିଁକିନା ଆପଣଙ୍କ ଆୟ ବା ରୋଜଗାର କେତେ ସେ ବିଷୟରେ ଲୋକମାନେ ଜାଣିବା ଦ୍ୱାରା ଆପଣଙ୍କ ବିଷୟରେ ବହୁତ କଥା ଅନ୍ଦାଜ ଲଗାଇଥାନ୍ତି। ଆପଣଙ୍କ କମ୍ ବା ବେଶୀ ରୋଜଗାର ହିସାବରେ ଆପଣଙ୍କୁ ସମ୍ମାନ ଦେବା ଆରମ୍ଭ କରନ୍ତି। ସେଥିପାଇଁ ଆପଣଙ୍କ ଆୟ ବିଷୟରେ କେବେ କାହାକୁ କୁହନ୍ତୁ ନାହିଁ। ନମ୍ବର 5, ଆପଣଙ୍କ ପରିବାରର ସମସ୍ୟା ବା ଗୁପ୍ତ କଥା କେବେ କାହାକୁ କହିବେ ନାହିଁ। ଗୋଟିଏ ପରିବାରରେ କିଛି ନା କିଛି ସମସ୍ୟା ବା ଅସୁବିଧା ନିଶ୍ଚୟ ଥାଏ। କାହାର ଛୋଟ ସମସ୍ୟା ତ କାହାର ବଡ଼ ସମସ୍ୟା। କିନ୍ତୁ କାହାକୁ ଆପଣଙ୍କ ଘରର ସମସ୍ୟା କହିବା ଦ୍ୱାରା ସେ ସମସ୍ୟା କେବେ କମ୍ ହୋଇଯାଇନଥାଏ। ଆପଣଙ୍କ ପରିବାରର ସମସ୍ୟା ବିଷୟରେ ପରିବାର ଲୋକଙ୍କ ଭିତରେ ହିଁ କଥାବାର୍ତ୍ତା କରି ତାହାର ମୀମାଂସା କରିବାକୁ ପଡ଼ିବ। ଅନ୍ୟମାନଙ୍କୁ ସମସ୍ୟା ଜଣାଇବା ଦ୍ୱାରା ସମସ୍ୟା କମିବା ପରିବର୍ତ୍ତେ ଆହୁରି ବଢ଼ିଯାଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ।